ଅଚାନକ ସ୍କୁଲରେ ପହଞ୍ଚିଗଲେ, ପିଲାଙ୍କ ସୁବିଧା ଅସୁବିଧା ବୁଝିଲେ, ସାଙ୍ଗରେ ବସି ମଧ୍ୟାହ୍ନ ଭୋଜନ ବି କଲେ। ଅଚାନକ କୋଟିଆ ଗସ୍ତ କରିଛନ୍ତି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ପ୍ରଥମେ ସେଠାରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ଏହାପରେ ସିଧା ପହଞ୍ଚି ଯାଇଥିଲେ ଏସ୍ଏସ୍ଡି ହାଇସ୍କୁଲରେ। ମଧ୍ୟାହ୍ନ ଭୋଜନ ସମୟ ହୋଇଥିବାରୁ ସ୍କୁଲର ସବୁ ପିଲା ଖାଇବାକୁ ବସିଥିଲେ। ଜିଲ୍ଲାପାଳ ପହଞ୍ଚି ମୋ ପାଇଁ ମଧ୍ୟ ଲଞ୍ଚର ବ୍ୟବସ୍ଥା କରିବାକୁ କହିଥିଲେ। ଆଉ ପିଲାଙ୍କ ସାଙ୍ଗରେ ବସି ଥାଳିରେ ବଢ଼ାଯାଇଥିବା ଭାତ, ଡାଲି ଓ ତରକାରୀ ଖାଇଥିଲେ। ଖାଇବା ସମୟରେ ପାଠପଢ଼ା କେମିତି ଚାଲିଛି ପଚାରି ବୁଝିଥିଲେ। ପିଲାଙ୍କ ସୁବିଧା ଅସୁବିଧା ବି ବୁଝିଥିଲେ। ଜିଲ୍ଲାପାଳଙ୍କ ସହ ମଧ୍ୟାହ୍ନ ଭୋଜନ କରି ବେଶ୍ ଖୁସି ଥିବା କହିଛନ୍ତି ଛାତ୍ରଛାତ୍ରୀ। କୋରାପୁଟରୁ ମେଘ ଗୁଣ୍ଠଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।